ଏବେ ଯେଉଁ ରୋହିଣୀ କୁଣ୍ଡ ହେଇଛି, ସେ ରୋହିଣୀ କୁଣ୍ଡ ନୁହଁ। ଠିକ୍ କଳ୍ପବଟର ପୂର୍ବ ଦିଗରେ ରୋହିଣୀ କୁଣ୍ଡ ଅବସ୍ଥିତ, ସେ ଲୁପ୍ତ ଭାବରେ ଅଛି। ପ୍ରଳୟ କାଳର ଜଳ ତା ଭିତରେ ସବୁ ପଶିଛି। ଯେତେବେଳେ ପୁଣି ପ୍ରଳୟ ହେବ, ସେଥିରୁ ଜଳ ବାହାରିବ, ଏ ସମଗ୍ର ବିଶ୍ୱକୁ ସିନା ବୁଡ଼େଇ ଦେବ, ହେଲେ ଇଏ ଶ୍ରୀଧାମ, ଶ୍ରୀକ୍ଷେତ୍ର, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରକୁ କେବେ ହେଲେ ବୁଡ଼େଇ ପାରିବ ନାହିଁ। ତାପରେ ଆପଣମାନେ ଯିବେ ଶ୍ୱେତଗଙ୍ଗା, ଯେଉଁ ଶ୍ୱେତଗଙ୍ଗାର ଅନ୍ୟ ନାମ ହେଉଛି ଗଙ୍ଗାର ଅନ୍ୟ ସ୍ୱରୂପ। ଆପଣମାନେ ଦେଖିବେ, ଯେତେବେଳେ ମନ୍ଦିରକୁ ପ୍ରଥମେ ଲୋକମାନେ ଯାଉଥିଲେ ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ, ଶ୍ୱେତଗଙ୍ଗାରେ ଗୋଡ଼ ଧୋଉଥିଲେ। ଆଜିକାଲି ଯେମିତି କଳରେ ପାଣି ଯାଉଛି, ସେମିତି ପାଣି ନଥିଲା। ଶ୍ୱେତଗଙ୍ଗାରେ ଗୋଡ଼ ଧୋଇବେ ଏବଂ ତାପରେ ମନ୍ଦିରରେ ପ୍ରବେଶ କରିବେ, ମନ୍ଦିରରେ ମହାପ୍ରସାଦ ସେବନ କରିବେ। ତାପରେ ଯିବେ ଶ୍ୱେତଗଙ୍ଗାରେ ଧୋଇ ହେବେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯିବେ ଆପଣ ମହୋଦଧିକି। ଏ ମହୋଦଧି ହେଉଛି ପଞ୍ଚମ ନମ୍ବର। ମହୋଦଧି କଥା ତ ଆପଣମାନେ ଜାଣିଛନ୍ତି। ମହାଉଦଧି କେଉଁଠି ସମୁଦ୍ର, କେଉଁଠି ସିନ୍ଧୁ, କେଉଁଠି ପାରାବାର, କେଉଁଠି ସାଗର, କିନ୍ତୁ ହେଉଛି ଇଏ ମହୋଦଧି। ମହୋଦଧି କୂଳେ କଳ୍ପବଟ ମୂଳେ ମାଡ଼ି ବସିଅଛ ଲକ୍ଷେ ଶିଳା।